କଞ୍ଚା ମାଲ ମହଜୁଦ, ପ୍ରୋସେସିଂ ପ୍ଲାଣ୍ଟ ପ୍ରସ୍ତୁତ, କିନ୍ତୁ କାମ ଠପ୍। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ରନ୍ୱେ ରକ୍ଷଣାବେକ୍ଷଣ ପାଇଁ ସବୁ ଥାଇ ବି କାମ ଆରମ୍ଭ ହୋଇପାରୁନି। କରୋନା ଲକଡାଉନ ସମୟରେ ପ୍ରଥମେ ଶ୍ରମିକ ଉପସ୍ଥିତ ଥିଲେ। ଏବେ କାମ ପାଇଁ ଅନୁମତି ମିଳିବା ପରେ ଶ୍ରମିକମାନେ ଘରମୁହାଁ। ବେସ୍ କ୍ୟାମ୍ପର ଶ୍ରମିକଙ୍କ ଅସ୍ଥାୟୀ ଘରେ ଏବେ ତାଲା ଝୁଲୁଛି। ଆଗକୁ ବର୍ଷା ଦିନ, ତେଣୁ କାମ ଆରମ୍ଭ ହୋଇପାରିବ ନାହିଁ ବୋଲି ଠିକା ସଂସ୍ଥାର ଅଧିକାରୀ କହିଛନ୍ତି। ଦୀର୍ଘ ବର୍ଷ ଧରି ରିକାର୍ପେଟିଂ ହୋଇନଥିବାରୁ ବିମାନ ଅବତରଣ ବେଳେ ସମସ୍ୟା ଉପୁଜିପାରେ ବୋଲି ଆଶଙ୍କା କରିଛନ୍ତି ପାଇଲଟ। ଅବତରଣ ବେଳେ ରନ୍ୱେରେ ଗ୍ରିପ୍ ନଥିଲେ ଠିକ୍ ସେ ବ୍ରେକ୍ ଧରିବ ନାହିଁ। ଏହା ଗୁରୁତର ସମସ୍ୟା ସୃଷ୍ଟି କରିପାରେ ବୋଲି ପାଇଲଟ ମତ ରଖିଛନ୍ତି।
ଭୁବନେଶ୍ୱର ଏୟାରପୋର୍ଟର number of frequency of flight ବଢ଼ିଯାଇଛି। ତ ସେଇଥିପାଇଁ ଯେତେ ନମ୍ବର ଅଫ୍ ଫ୍ଲାଇଟ୍ ବଢ଼ିଛି, ଯେତେ ଲ୍ୟାଣ୍ଡିଂ ହେଉଛି, ଯେତେ ନମ୍ବର ଅଫ୍ ଟେକଅଫ୍ ହେଉଛି, ତ ରବରିଂ ହେଉଛି, ରନୱେର ଲେନ୍ଥର ରବରିଂ ହେଉଛି। ତ ରବରିଂକୁ ତାକୁ ଇଏ କରିବା ପାଇଁ, ଠିକ୍ କରିବା ପାଇଁ ରିକାର୍ପେଟିଂ ଜରୁରୀ। ତ ଭୁବନେଶ୍ୱର ପାଇଁ ନିହାତି ଭାବରେ ଏଇଟା ଜରୁରୀ ଅଛି ବର୍ତ୍ତମାନ ପାଇଁ ପରିସ୍ଥିତିରେ।
ये देखिए, काम तो शुरुआत था हम लोग का दिसंबर से ये सब कुछ बनना चालू हुआ था और काम होता भी, यदि ये हमारा जो अभी देश इतना बड़ा महामारी से जूझ रहा है, उसके वजह से तो रुक गया। इस महामारी से यदि जूझ जाए, अच्छा से हो जाए, सब सुरक्षित हो जाए, तब ये काम तो ज़्यादा नहीं, 4-5 से 6 महीने के अंदर कंप्लीट।
9000 ଫୁଟ ଲମ୍ବ ବିଶିଷ୍ଟ ଭୁବନେଶ୍ୱର ବିମାନ ବନ୍ଦର ରନ୍ୱେର ପ୍ରାୟ 10 ବର୍ଷ ତଳେ ରିକାର୍ପେଟିଂ ହୋଇଥିଲା। ବର୍ତ୍ତମାନ ସମୟରେ ବିମାନ ଉଡ଼ାଣ ସଂଖ୍ୟା ବଢ଼ି ଚାଲିଥିବାରୁ ରନ୍ୱେ ମଧ୍ୟ ଖରାପ ହେବାରେ ଲାଗିଛି। ଏଭଳି ସ୍ଥଳେ ବର୍ଷା ଦିନ ପରେ ଆସନ୍ତା ସେପ୍ଟେମ୍ବର 1ରୁ କାମ ଆରମ୍ଭ ପାଇଁ ଯୋଜନା କରୁଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ।
Everything over outside plant has come, trial run also we have done. It was about to start first week of April, but unfortunately COVID has come, this work has been stopped. Now the contractor, we are requesting him to start contractor, but he's raised valid point if we start rainy season. So rainy season means, as you know that the different layers you have to make. For that sun also required. But probably in the first week September work will start.
Lockdown ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଛି। ବିମାନ ବନ୍ଦରର ଉନ୍ନତି ପାଇଁ ପାରାଲାଲ ଟ୍ୟାକ୍ସି ବେ ଠାରୁ ଆରମ୍ଭ କରି ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଓ ଏଟିସି ଟାୱାର ପ୍ରଭୃତି ନିର୍ମାଣ କାମ ଆରମ୍ଭ ହୋଇଥିବା ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।